ପୁରୀରେ ଅନୁଭବକୁ ଦେଖି କାନ୍ଦିଲେ ବର୍ଷା। ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଅନେକ ଦିନ ପରେ ସାମ୍ନାରେ ଦେଖିବା ପରେ ଏବଂ କୁଆଡ଼େ ହଠାତ୍ କାନ୍ଦି ପକାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ରଥଯାତ୍ରା ଅବସରରେ ଗୋଟେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ଉଭୟ ଯାଇ ପହଞ୍ଚନ୍ତି ପୁରୀରେ। ତେବେ ପୁରୀ ବଡ଼ଦାଣ୍ଡରେ ରଥ ଟାଣୁଥିବା ବେଳେ ଗୋଟେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ହଠାତ୍ ସାମ୍ନାରେ ଦେଖିବା ପରେ ଏବଂ କୁଆଡ଼େ କୋହ ସହିପାରିନଥିଲେ ଅଭିନେତ୍ରୀ ବର୍ଷା। ସ୍ୱାମୀଙ୍କ କଥାକୁ ମନେ ପକାଇ, ସେ ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ସେ କାନ୍ଦିଥିବାର ସୂଚନା ହେଉଛି। ଖବର ଆସୁଛି କି କାଳେ ପୁରୀ ବଡ଼ଦାଣ୍ଡରେ ଜଗାଙ୍କ ଦାଣ୍ଡରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଆଉ ସ୍ୱାମୀକୁ ଦେଖିବା ପରେ ଅନୁଭବ ବେଳେ ନିଜ କୋହଭରା କଣ୍ଠରେ ବର୍ତ୍ତମାନ ଏବେ ସେ ସ୍ୱାମୀକୁ ଜାବୁଡ଼ି ଧରି କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମିଶିକରି ଯାଇଛନ୍ତି ପୁରୀକୁ। ଆଉ ବର୍ତ୍ତମାନ ହଠାତ୍ ସ୍ୱାମୀକୁ ଦେଖିବା ପରେ ସାମ୍ନାରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା କାନ୍ଦିଥିବାର ସୂଚନା ଆସୁଛି। ନିଜ ସ୍ୱାମୀକୁ କୁଣ୍ଢେଇ ଧରି ପୁଣି ଥରେ ପୁରୀ ବଡ଼ଦାଣ୍ଡରେ କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା।